ହାଏ, ହ୍ୟାଲୋ, ନମସ୍କାର। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଭେଜ୍ ଚାଉମିନ୍ ବନେଇବା। ଆସନ୍ତୁ ଦେଖିବା କ'ଣ କ'ଣ ନେଇଛୁ, କେମିତି ବନଉଛୁ। ବନ୍ଧାକୋବି ନେଇଯାଇଛୁ। ଚାଉମିନ୍ ଆଜି ଭେଜ୍ ଚାଉମିନ୍ କେମିତି ହେଉଛି ମୁଁ ଦେଖେଇବି। ବନ୍ଧାକୋବି ନେଇଛୁ, ଗାଜର, କ୍ୟାପ୍ସିକମ୍ କାଟିକି ରଖିଦେଇଛୁ, ଆଉ ଗ୍ରୀନ୍ ମଟରଟା ଆ ଦେହରେ ଆଡ଼୍ ହେବ। ସୋୟାବିନ୍ ସିଝା ହେଇଛି, ପଡ଼ିବ। ଏବେ ଗରମ ପାଣି ହେଉଛି, ଚାଉମିନ୍ ପଡ଼ିବ। ଗରମ ପାଣିରେ କିଛି ଲୁଣ ଆଡ଼୍ କରିଦେବା। କରେଇଟା କଲର୍ ଛାଡ଼ିଗଲାଣି ନା ଭିତର?
ଏଇଟା କହିଦେଲ।
ସେଥିରେ କ'ଣ ଅଛି?
ଟିକେ ତେଲ ଆଡ଼୍ କରିଦେବା।
ବାସ୍, ତେଲଟା କାଟିଦେବ। ଏବେ
ଏବେ ଟିକେ ଫ୍ଲେମ୍ ବଢ଼େଇଦେବା।
ତାପରେ
ତାପରେ ପାଣି ଫୁଟିବା ଯାଏଁ ୱେଟ୍ କରିବା।
ନୂଆ ରୋଷେଇଆ ଆମର ଆଡ଼୍ ହେଇଛନ୍ତି, ନୂଆ ରୋଷେଇଆ।
ପାଣି ଫୁଟିବା ଯାଏଁ ୱେଟ୍ କରିବା।
ପାଣି ଫୁଟିଗଲା ପରେ ଯେଉଁ ଚାଉମିନ୍ କଞ୍ଚା ଅଛି ଡାଇରେକ୍ଟ ନେଇ ଫୋପାଡ଼ି ଦେବା।
ଟିକେ ଧୈର୍ଯ୍ୟ ଧରନ୍ତୁ।
କ'ଣ ପାଇଁ ଧୈର୍ଯ୍ୟ ଧରିବେ?
ଟିକେ ପାଣି ଫୁଟିବା ଯାଏଁ ୱେଟ୍ କରନ୍ତୁ।
ଓହୋ, ପାଣି ଗରମ ହେଲାଣି, ଏବେ ଚାଉମିନକୁ ପକେଇଦେବା। ଆଉ ଗୋଟେ ପକେଇଦେବା, ବାସ୍। ଆଉ ପକାନି, ଏତେ ପକେଇ କ'ଣ? ଦେଖନ୍ତୁ, କେତେ ମିନିଟ୍ କୁହ, କେତେ ମିନିଟ୍ ଫୁଟିଆ ପକେଇକି ଚାଉମିନକୁ?
ସେଟା ଟିକେ ଇଚ୍ଛା ହଉ।
ଇଚ୍ଛା କେତେ ତାକୁ ଟିକେ ଘାଣ୍ଟି ଦେବେ, ତଳ ଉପର କରିଦେଲେ ଭଲସେ ଟିକେ ସିଝିଯିବ।
ନ ଘାଣ୍ଟି ପାରିଲେ ମୋତେ ଡାକିଦେବେ।
ଯିଏ ନ ଘାଣ୍ଟି ପାରିବ ଆଙ୍କୁ ଡାକିବେ। ଟିକେ ଭଲସେ ସିଝେଇଦେବ।
ହେଇଗଲା।
ସିଝିଗଲା ଆମର ଚାଉମିନ, ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ବାସ୍, ସୋୟାବିନଟା ସିଝି ଯାଇଛି। ଆମେ ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେବା। କାଟୁଛୁ, ଅଧା କଟା ହେଇଛି, କାଟିବୁ।
କରେଇ ସହିତ ଲଭ୍ ଥିଲା।
କରେଇ ସହିତ ଲଭ୍ ଥିଲା ଚାଉମିନର।
ସେ ତା ସହିତ ଚିପକି ଯାଇଛି।
ଯାହାର ଚାଉମିନ କରିବାର ଅଛି ଆଙ୍କୁ ଡାକିବ। ଆମେ ଟିକେ କିଛି ଧନିଆ ପତ୍ର ବି ଆଡ଼୍ କରିଦେବା, ଯେହେତୁ ଭେଜ୍ ରହୁଛି, ଟିକେ ଆଡ଼୍ କଲେ ଭଲ। କ'ଣ କହିଲ?
ଆମେ ୟୁଜ୍ କରୁଛୁ ଫ୍ରିଡ଼ମ୍ ତେଲ।
କରେଇରେ ଆମର ଲାଗିଯାଇଛି ଚାଉମିନ, ସେଇଟା ନୋଟିସ୍ କରିବେନି।
ଏବେ ଆମେ ଭାଜିବା।
ପକେଇ ଦେଇଛୁ। ଏବେ ଫାଷ୍ଟ ସୋୟାବିନ୍ ଯେଉଁ ସିଝେଇକି ରଖିଥିଲେ ତାକୁ ଆଗ ଭାଜିଦେବା ତେଲରେ। ଗୁଣ୍ଡ ଗୁଣ୍ଡ କରି କଟା ହେଇଛି। ସୋୟାବିନ୍ଟା ଚିପୁଡ଼ିକି ପକେଇବେ, ପାଣି ଗୁଡ଼ା ସବୁ ବାହାରିଯିବ। ହାଲକା ଟିକେ ହଳଦୀ ୟୁଜ୍ କରିବେ।
ଦେଖାଯାଉଛି ତ?
ହଁ, ଏବେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ସୋୟାବିନ୍ ଆମର ହେଇଗଲା, ଏବେ କାଢ଼ିଦେବା।
ପକେଇବା ଟିକେ। ହେଇଗଲା।
ହଁ, ଏବେ ତେଲ ପକେଇ ଦେଇଛୁ। ଏବେ ଗୋଟା ଲଙ୍କା କାଟିକି ପକେଇଦେବା, କଞ୍ଚା ଲଙ୍କା। ଏବେ ଅଳ୍ପ ଜିରା।
ଜିରା ପକେଇଦେବା।
ଜିରା ଆଡ଼୍ କରିଦେବା।
ଜିରା ଟିକେ ହେଇସାରିଲା ପରେ
ବନ୍ଧାକୋବି ଯେଉଁ କଟା ହେଇକି ଅଛି ପକେଇବା। ଏବେ କ୍ୟାପ୍ସିକମ୍ଟା ଆଡ଼୍ କରିଦେବା।
ଗାଜର ଆଡ଼୍ କରିଦେବା। କଲର୍ ପୁରା ବଢ଼ିଆ ଦେଖାଯାଉଛି। କଲର୍ ମାନେ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍। ପାଣିଟା ପୁରା ମରିବା ଯାଏଁ ପୁରା ଛାଡ଼ିଦେବା।
ଏଇଟା ଆପଣ ୱିଦାଉଟ୍ ଅଏଲ୍ରେ ବି କରିପାରିବେ, ଯଦି ପିଲା ଛୁଆ ବୁଢ଼ାବୁଢ଼ୀମାନଙ୍କ ପାଇଁ କରିବାକୁ ଚାହୁଁଛନ୍ତି।
Diabetes patient.
ଛାଣିକି ରଖାହେଇଥିବ।
ଏବେ ଗ୍ରୀନ୍ ମଟର ଆଡ଼୍ କରିଦେବା। ଟିକେ ହେଇ ଆସିଲା ବେଳକୁ କୋବି, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟରଟା ଆଡ଼୍ କରିଦେବେ। ଏବେ ଆମେ ହଳଦୀ ଆଡ଼୍ କରିବା। ଏବେ ଲୁଣ ଆଡ଼୍ କରିଦେବା। ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା।
ଏବେ ଢକ୍କନ ବନ୍ଦ କରିଦେବା।
ଘୋଡ଼େଇଦେବା। କେତେ ଟାଇମ୍ ପାଇଁ?
10 ମିନିଟ୍ ପାଇଁ। ତାପରେ ମସଲା ପକେଇଦେବା।
ଏବେ ପରିବା ହେଇଗଲାଣି। ଏବେ ଆମେ ଚାଉମିନ ମସଲା ଆଡ଼୍ କରିଦେବା। ବାସ୍। ସୋୟାବିନ୍ ଯେଉଁ ଭାଜିକି ରଖିଥିଲେ ଆଡ଼୍ କରିଦେବା।
ଚାଉମିନ କାହିଁ ବନେଇବା, ତରକାରୀ ବନେଇବା।
ଧନିଆ ପତ୍ର କିଛି ଆଡ଼୍ କରିଦେଲେ। କୁହ।
ଏଇଟା ଆପଣ ଭେଜ୍ ରୋଲ୍ ବି କରିପାରିବେ।
ବିନା ପିଆଜ ରସୁଣରେ ନା?
ବିନା ପିଆଜ ରସୁଣରେ ଏଇଟା।
ସୋୟା ସସ୍ ଆଡ଼୍ କରିଦେଲେ।
ସୋୟା ସସ୍ ପରେ ଆମେ ଟିକେ ଚିଲି ସସ୍।
ଚିଲି ସସ୍ ଟିକେ ଆଡ଼୍ କରିଦେବା।
ଟିକେ ଟମାଟୋ କେଚପ୍। ସ୍ମେଲ୍ ବଢ଼ିଆ ଆସୁଛି।
ଘରେ ବନେଇଲେ ଜାଣିପାରିବେ। ଆମେ ଆଗରୁ ତିନି ଥର ଚାରିଥର ବନେଇ ଖାଇସାରିଛୁ। ଚାଉମିନ ଯେଉଁ ସିଝେଇକି ରଖିଥିଲେ ପକେଇଦେବା। ଅଳ୍ପ ଅଳ୍ପ ପକେଇକି ଆପଣ ଗୋଳେଇବେ, ଏକାଥରେ ଗୋଳେଇ ହେବନି। ବାସ୍, ଏତିକି ଆମେ ଭଲସେ ମିଶେଇଦେବା।
ଆଉ ଟିକେ
ପକଉନ, ପକଉନ।
ଏଇଟା ଗୋଳେଇବା ଲାଗିଯିବ।
ହଁ, ପକଉନ। ଏବେ
ଲାଷ୍ଟକୁ ଟିକେ ହାଲକା ଗୋଲମରିଚ ଗୁଣ୍ଡ ଦେଇଦେବେ।
ବାସ୍ ବାସ୍, ଥାଉ ସେତିକି। ଏଥିରେ କିଛି ଆଡ଼୍ କରିବନି। ବାସ୍।
ଏମିତି ହେଲା।
ଏବେ ଭାଉଜ ଏବେ ନେଇକି ଯାଉଛନ୍ତି, ବୋଉକୁ ଦେବେ। ଫାଷ୍ଟ ଟାଇମ୍ ଭିଡ଼ିଓ ହେଉଛି ଭାଉଜ, ଫାଷ୍ଟ ଟାଇମ୍ ଭିଡ଼ିଓ ହେଇଛି ଆଜି। ଆଜି ଫାଷ୍ଟ ଆସିବ ଆମ ଭିଡ଼ିଓରେ, ରୋଷେଇ ଭିଡ଼ିଓରେ। ବହୁତ ଖାଇ କହ କେମିତି ହେଇଛି, ଟେଷ୍ଟ କରିକି କହ। ଠିକ୍ ଅଛି, କହ କେମିତି ହେଇଛି। କହୁନୁ କେମିତି ହେଇଛି।
ଟେଷ୍ଟି ହେଇଛି ପୁରା।
ରେଡ଼ି। ହଉ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ଭେଜ୍ ଚାଉମିନ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ କରିଦେବେ। ତମେ କ'ଣ କହିବ? କ'ଣ କହିବ?
ସବସ୍କ୍ରାଇବ୍ କରିଦେବେ।